ନିର୍ବାଚନ ଯେତିକି ପାଖେଇ ଆସୁଛି, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ସେତିକି ସସ୍ପେନ୍ସ ବଢୁଛି। ବିଜେଡି ଓ କଂଗ୍ରେସ ତାର ପ୍ରାର୍ଥୀ ଦେଇସାରିଥିବା ବେଳେ ଏପର୍ଯ୍ୟନ୍ତ ବିଜେପି ତାର ପ୍ରାର୍ଥୀ ଦେଇନାହିଁ। ତେଣୁ ବିଜେପି ସମର୍ଥକମାନେ ଏକ ପ୍ରକାର ସସ୍ପେନ୍ସ ଭିତରେ ରହିଥିବା ଦେଖିବାକୁ ମିଳିଛି। କଂଗ୍ରେସରୁ ନିରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ମଙ୍ଗ ଧରିଛନ୍ତି ସଞ୍ଜୀବ କୁମାର ମଲ୍ଲିକ। 2019 ନିର୍ବାଚନରେ ଭଦ୍ରକରୁ ବିଜୟୀ ହୋଇଥିବା ସଞ୍ଜୀବଙ୍କୁ 2024 ନିର୍ବାଚନରେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଇଛି। ଭଦ୍ରକରେ ଯେତିକି ଜନ ସମର୍ଥନ ସଞ୍ଜୀବଙ୍କର ରହିଥିଲା, ଭଣ୍ଡାରିପୋଖରୀରେ ତାଠାରୁ ଅଧିକ ରହୁଥିବାର ସଭା ସମିତିକୁ ଦେଖି ଆକଳନ କରାଯାଉଛି। ତାଙ୍କର ନିର୍ବାଚନୀ ପ୍ରସଙ୍ଗ ଅନୁସାରେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀକୁ ସେ 5 ଭାଗରେ ବିଭକ୍ତ କରିଛନ୍ତି। ମଞ୍ଜୁର ରୋଡ, ଭଣ୍ଡାରିପୋଖରୀ, କେନ୍ଦୁଆପଦା, ଆଗରପଡ଼ା ଓ ବନ୍ତ, ଟିଲୋ, ବନ୍ତ ଓ ଆଗରପଡ଼ାଠାରେ 3ଟି ଷ୍ଟାଡିୟମ କରିବାର ଯୋଜନା ମଧ୍ୟ କରାଯାଉଥିବା ସେ କହିଛନ୍ତି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକମାନେ ତାଙ୍କର ବାସଭବନଠାରେ ଆସି ବିଜେଡିରେ ସାମିଲ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ବନ୍ତ ମେଡିକାଲକୁ ସିଏସସି କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ ସୂଚନା ଦେଇଛନ୍ତି।
ଆପଣମାନେ ଦେଖୁଥିବେ, ଏ ଯେଉଁ ପ୍ରାର୍ଥୀ ହେଲା ପରେ ମୁଁ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଆମେ ପ୍ରଥମେ ଏକ ବିରାଟ ଏକ ସଭା ହେଇଥିଲା ବନ୍ତ ଠାରେ, ଯେଉଁଠି 15,000 ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହେଇଥିଲେ, ବିଜୁ ଜନତା ସମସ୍ତ ଛାମା ନେତୃତ୍ୱ। ଏବଂ ଏବେ ପ୍ରତ୍ୟେକ ପଞ୍ଚାୟତରେ ଆମର କର୍ମୀ ବୈଠକ ହେଉଛି, ହଜାର ହଜାର ସଂଖ୍ୟାରେ ମା' ମାନେ ଏକତ୍ରିତ ହେଉଛନ୍ତି, ଯୁବକମାନେ, ଛାତ୍ରମାନେ ହେଉଛନ୍ତି ବିଜୁ ଜନତା ଦଳକୁ ସମର୍ଥନ କରିବା ପାଇଁ। ଏବଂ ଆପଣମାନେ ସମସ୍ତେ ତ କଭର କରୁଛନ୍ତି, ଦେଖୁଥିବେ କେଉଁଭଳି ଜନସମର୍ଥନ ମିଳୁଛି। ଏଠି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀକୁ ବିକାଶର ଶ୍ରେଷ୍ଠ ସ୍ଥାନ ପହଞ୍ଚିବା ପାଇଁ ଏକ ପ୍ରୟାସ। ସେଠି ବିକାଶ କାର୍ଯ୍ୟକ୍ରମ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ କରୁଥିଲେ। ଆଜି ସେଇ କାମକୁ ତ୍ୱରାନ୍ୱିତ କରିବା ସହିତ ସେ ଅଞ୍ଚଳରେ ଆପଣଙ୍କର ଆଗରପଡ଼ାଠାରେ ଏକ ଇନଡୋର ଷ୍ଟାଡ଼ିୟମ୍ ଏବଂ ଟିଲୋଠାରେ ଏକ କ୍ରିକେଟ ଷ୍ଟାଡ଼ିୟମ୍ ଏବଂ ବନ୍ତଠାରେ ଏକ ଷ୍ଟାଡ଼ିୟମ୍, ଏଇଭଳି ବିଭିନ୍ନ ଜାଗାରେ ବିଭିନ୍ନ ଖେଳ ଯୁବକମାନେ ଷ୍ଟାଡ଼ିୟମ୍ ହେବା ସହିତ ଯେଉଁ ଆଗରପଡ଼ା ଯେଉଁ ଯାଉଛି ବରପଦା ପର୍ଯ୍ୟନ୍ତ ରୋଡ଼ର ତାର ଚଉଡ଼ା କରାଯିବ ଏବଂ ସେ ରାସ୍ତା ପ୍ରଶସ୍ତିକରଣ ସହିତ କରାଯିବ। ଏବଂ ଆଗରପଡ଼ା ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ 5 ଭାଗରେ ମୁଁ ବିଭକ୍ତ କରିଛି, ଯେଉଁଠି ବିକାଶକୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯଥା ଆଗରପଡ଼ା, ବନ୍ତ, ଭଣ୍ଡାରିପୋଖରୀ, କେନ୍ଦୁଆପଦା ଏବଂ ଆମର ମଞ୍ଜୁ ରୋଡ଼। ଏଇ 5ଟି ଯେଉଁ ଜାଗା ମୁଖ୍ୟ ସ୍ଥାନ ଅଛି ସେ ଅଞ୍ଚଳ ତାକୁ ଇଏ କରାଯିବା ସହିତ ନଦୀବନ୍ଧର ଦୂରୀକରଣ ସହିତ ସେଠି 700-800 କୋଟି ଟଙ୍କା ଆସି ଆହୁରି ବହୁ କାର୍ଯ୍ୟକ୍ରମ ସେଠି କରାଯିବ, ଯାହାଦ୍ୱାରା ବନ୍ୟାର ସ୍ଥାୟୀ ନିରାକରଣ ମଧ୍ୟ କରାଯିବ। ଭଣ୍ଡାରିପୋଖରୀବାସୀ ମୁଁ ଗୋଟିଏ ଦିନ ଏଠି ଉପଲବ୍ଧ କରୁଛି, ଭାରି ସ୍ୱାଭିମାନୀ, ସ୍ନେହୀ, ଶ୍ରଦ୍ଧା ଦେବା ଲୋକ। ଏବଂ ମୁଁ ଯେଉଁ ଯାଉଛି ପ୍ରତ୍ୟେକ ଯେଉଁ ପଞ୍ଚାୟତକୁ, ସେଠି ଯେଉଁଭଳି ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଏବଂ ଦେଉଛନ୍ତି ଅଦ୍ଭୁତପୂର୍ବ ଭାବରେ। ମୋତେ ଲାଗୁନି ସେଠି ମୁଁ ଆଗରୁ କେବେ ଥିଲି ନଥିଲି ବୋଲି। ମୋତେ ଲାଗୁଛି ଯେମିତି ମୁଁ 5 ବର୍ଷ ପୂର୍ବରୁ ସେ ଅଞ୍ଚଳର ଯେମିତି ବିଧାୟକ ବୋଲି ମୋତେ ସେମାନେ ଯେଉଁଭଳି ମୋତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଛନ୍ତି। ନିଶ୍ଚିତ ତାଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦକୁ ମୁଁ ନିଶ୍ଚିତ ତାଙ୍କ କାମରେ ସ୍ନେହ ଶ୍ରଦ୍ଧା ଦେଇ କେଉଁଦିନ ଅସମ୍ମାନ କରି ତାକୁ ମୁଁ ପୂରଣ କରିବି ଏବଂ ସବୁଦିନ ସୁଖ ଦୁଃଖ ତାଙ୍କ ସହିତ ରହିବି। ଯେତେବେଳେ ଯାହା ଫୋନ୍ ଦରକାର ରାତି ଅଧରେ କରିବେ, ମୁଁ ସବୁ ସମସ୍ୟା ସହିତ ତାଙ୍କ ସହିତ ଛିଡ଼ା ହେଇଥିବି। ଗୋଟେ ମୁଖ୍ୟ ସମସ୍ୟା ଅଛି ଯେଉଁ ବନ୍ତ ମେଡ଼ିକାଲ CSC କରିବା ପାଇଁ, ତାକୁ ମଧ୍ୟ ଯଥାଶୀଘ୍ର କିପରି CSC ହେବ ସେ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ବନ୍ତ ମେଡ଼ିକାଲ CSC କରିବା ପାଇଁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରାଯିବ, CSC କରାଯିବ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।